ଆରମ୍ଭ ହେଇଗଲା ଆଜିର ମୋ ଦିନ। ସକାଳୁ ଉଠି ବାହାରି ପଡ଼ିଲି ମୁଁ ଟ୍ରେନିଂ ପାଇଁ। ସକାଳୁ କ'ଣ ଉଠିଲି ଯେ, ମୁଁ ତ ରାତି ସାରା ଶୋଇନି। ଆଉ ଟ୍ରେନିଂ ଦେବା ପାଇଁ ନୁହଁ ମ, ଟ୍ରେନିଂ ନେବା ପାଇଁ ଯାଉଛି। ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେଇଯିବ, ହେଲେ ଆମ ଟ୍ରେନିଂ କେବେ ସରିବନି। ତ ଏବେ ଯାଉଥିଲି। ଏଇଟା ହେଉଛି ବାଙ୍ଗାଲୋରର ଟ୍ରାଫିକ୍। ଦିନ ନାହିଁ, ରାତି ନାହିଁ, ଯେତେବେଳେ ଦେଖ ସେତେବେଳେ ସେ ସିଗ୍ନାଲରେ ରେଡ଼୍ ଲାଇଟ୍। ମୋତେ ଲାଗୁଛି ସେ ରେଡ଼୍ ଲାଇଟ୍ ଲିଭୁ ହିଁ ନାହିଁ କେବେ। ତ ଏବେ ଯାଉଛି ମୁଁ ଅଟୋ ପାଇଁ। ଅଟୋ ଥିବ କି ନାହିଁ ସେଇଟା ପ୍ରଭୁ ମା ଗଙ୍ଗେଇକୁ ଜଣା। ଥାଉ ଅଟୋ, ନହେଲେ ମୁଁ ହଇରାଣ ହେବି। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଅଟୋ ଆସି ପହଞ୍ଚିଗଲା। ଆଉ ସେ ଲୋକଟା ବି ଜାଣିଗଲା ଯେ ମୁଁ ଯିବି ବୋଲି। ସେ ଡାଇରେକ୍ଟ ଆଗ ମୋତେ ପଚାରିଦେଲା, ଯାଇକି ବସି ପଡ଼। ଆଉ ଅଟୋରେ ବସିକି ବାହାରି ପଡ଼ିଲି ଯିବାକୁ। ସକାଳୁ ସକାଳୁ ଯେଉଁ ପବନ ଦେଉଥିଲା, ମୁଁ ତାପରେ କ'ଣ ନା ସମସ୍ତଙ୍କୁ ଟିକେ ଉଣ୍ଡୁଥିଲି। କାଲି ତ ଆମ ଆଡ଼େ ବର୍ଷା ହେଉଥିଲା, ଇଆଡ଼େ ବର୍ଷା ହେଇଛି ନା ହେଇନି? ଉଣ୍ଡି ଉଣ୍ଡି ଦେଖିଲି, ଆମ ଆଡ଼ଠୁ ତ ଇଆଡ଼େ ଆହୁରି ଅଧିକା ବର୍ଷା ହେଇଛି। ତାପରେ ବାହାରି ପଡ଼ିଲି, କେତେ ଜଲ୍ଦି ଯାଇ ଅଫିସରେ ପହଞ୍ଚିଯିବି, ରେଡ଼ି ହେଇକି ଟ୍ରେନିଂଟା ନେଇଯିବି, ଯେହେତୁ IPS ହେବି। ଏବେ ଟ୍ରେନିଂ ସରି ହାଲିଆ ହେଇ ଆସି ରୁମ୍ରେ ପହଞ୍ଚିଗଲି ଖାଇବା ନେଇକି।